ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ପନିର ରେସିପି। ତ ବହୁତ ପ୍ରକାର ପନିର ରେସିପି ଆପଣମାନେ ଖାଇଥିବେ, ବଟ୍ ଏଇଟା ହେଉଛି ଡିଫରେଣ୍ଟ ଟାଇପ୍ର ପନିର ରେସିପି। ତ ସେ ରେସିପିଟିର ନାଁ ହେଉଛି ପନିର ବାଟିବସାର ରେସିପି। ବାଟିବସା ବି ଆପଣମାନେ ବହୁତ ପ୍ରକାର ଖାଇଥିବେ, ବଟ୍ ଏଇଭଳିଆ ଥରୁଟେ ପନିର ବାଟିବସାକୁ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ, ବହୁତ ହି ଟେଷ୍ଟି ଲାଗିବ, ସବୁଥିରେ ଆପଣମାନେ ଖାଇପାରିବେ ୟାକୁ। ତ ଏଇ ପନିର ବାଟିବସା ମୁଁ କେଉଁ ଭଳିଆ ବନେଇବି, ଚାଲନ୍ତୁ ମୁଁ ଦେଖାଉଛି। ତ ଏଇଠି ପନିର ବାଟିବସା ବନେଇବା ପାଇଁ ଫାଷ୍ଟ ଆମେ ମସଲାର ପ୍ରିପାରେସନ୍ କରିନେବା। ତା ପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ନେଇଛି। ଏବେ ଏଥିରେ ଆମେ ଆଡ଼୍ କରିବା 2 ଚାମଚ ସୋରିଷ। ତ ମୁଁ ଏଇଠି ଧଳା ସୋରିଷ ନେଇଛି, ଆପଣମାନେ ଚାହିଁଲେ କଳା ସୋରିଷ ବି ନେଇପାରିବେ। ତାପରେ ଏବେ ଏଥିରେ ଆଡ଼୍ କରିବା ପିଆଜ। ତ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି ମୁଁ କାଟି ନେଇଛି, ତାକୁ ଆଡ଼୍ କରିଛି। ତାପରେ ଏବେ ଏଥିରେ ଆଡ଼୍ କରିବା 2ଟି କଞ୍ଚା ଲଙ୍କା। ତାପରେ 1 ଚାମଚ ଚାରୁ ମଗଜ ଏଥିରେ ଆଡ଼୍ କରିବା। ତାପରେ ଏବେ ଏଥିରେ ଆଡ଼୍ କରିବା 1 ଚାମଚ ପୋସ୍ତ। ତାପରେ ଏବେ ଏଥିରେ ହାଫ୍ ଚାମଚ ଗୋଟା ଜିରା ଆଡ଼୍ କରିବା। ତାପରେ ଏବେ ଏଥିରେ କିଛି ହାଫ୍ କପ୍ ପାଣି ଆଡ଼୍ କରିଦେବା। ଏବେ ଏଇ ମସଲା ଗୁଡ଼ିକୁ ଭଲ ଭାବରେ ପେଷ୍ଟ ବନେଇ ନେବା ଗ୍ରାଇଣ୍ଡର ସାହାଯ୍ୟରେ। ତ ଏଇଠି ମୁଁ ଢାଙ୍କୁଣା ଘୋଡ଼େଇ ଗ୍ରାଇଣ୍ଡରଟିର ଭଲ ଭାବରେ ପେଷ୍ଟ ବନେଇ ନେବି। ତ ଏବେ ଦେଖନ୍ତୁ, ମୁଁ ଢାଙ୍କୁଣା ଖୋଲି ଦେଖାଉଛି। ତ ଏଇଠି ଆମର ମସଲା ବନିକି ପୁରା ରେଡ଼ି, ମାନେ ଏଇଠି ଆମର ବାଟିବସା ପାଇଁ ମସଲା ବନିକି ଦେଖନ୍ତୁ ପୁରା ରେଡ଼ି, ପୁରା ଫାଇନ୍ ପେଷ୍ଟ ହେଇଛି, ଦେଖିପାରୁଥିବେ ଆପଣମାନେ। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ପନିର ବାଟିବସା ପାଇଁ ମୁଁ ନେଇ ନେଇଛି 240 ଗ୍ରାମର ପନିର। ତ ପନିରର କ୍ୱାଣ୍ଟିଟି ଆପଣମାନେ ଏଇଠି କମ୍ ବେଶୀ ବି ଆପଣଙ୍କ ଅନୁଯାୟୀ କରିପାରିବେ। ତ ଏବେ ଚାଲନ୍ତୁ ଏଇ ପନିର ଗୁଡ଼ିକୁ ମ୍ୟାରିନେଟ୍ କରିନେବା। ତା ପାଇଁ ଆମେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଏବେ ଏଇ ପନିରରେ ଆଡ଼୍ କରିଦେବା। ତ ଏଇ ଦେଖନ୍ତୁ, ମସଲା ଗୁଡ଼ିକୁ ଆଡ଼୍ କରିଦେଲେ। ଏବେ ଏଥିରେ 6ରୁ 7ଟି ଗୋଟା ରସୁଣ କୋଲା ଦେଇଦେବା। ତ ଗୋଟା ରସୁଣ କୋଲା ଦେଲେ ଏଥିରେ ଫ୍ଲେଭରଟି ଗୋଟା ରସୁଣ କୋଲାର ବହୁତ ବଢ଼ିଆ ଆସେ। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବା, ସ୍ୱାଦ ଅନୁସାରେ ଆଡ଼୍ କରିବା ଲୁଣ। ତାପରେ ଏବେ ଏଥିରେ 3 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିବା। ତ ସୋରିଷ ତେଲଟି ଏଥିରେ ଜମାରୁ ସ୍କିପ୍ କରିବେନି, କାହିଁକିନା ସୋରିଷ ତେଲର ଫ୍ଲେଭରଟି ଏଥିରେ ବହୁତ ହି ବଢ଼ିଆ ଆସେ। ତାପରେ 3ଟି କଞ୍ଚା ଲଙ୍କାକୁ ମୁଁ 3 ଫାଳ କରି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ତ ଆପଣ ଆପଣଙ୍କ ଅନୁଯାୟୀ ତୀଖାକୁ ଏଇଠି କମ୍ ବେଶୀ ବି କରିପାରିବେ। ତ ଏଇଠି ଦେଖନ୍ତୁ, ମସଲାର ହାଫ୍ କପ୍ କିଛି ଏକ୍ସେସ୍ ପାଣି ରହିଯାଇଥିଲା, ତାକୁ ବି ଏଇଠି ମୁଁ ଆଡ଼୍ କରିଦେଉଛି। ତାପରେ ଏବେ ମୁଁ ମୋ ହାତ ସାହାଯ୍ୟରେ ଭଲ ଭାବରେ ପନିର ସହିତ ମସଲା ଗୁଡ଼ିକୁ ମିଶାଇ ନେବି। ତ ଏଇ ଦେଖନ୍ତୁ, ଭଲ ଭାବରେ ମୁଁ ମିଶାଇ ନେଇଛି ପନିର ସହିତ ମସଲା ଗୁଡ଼ିକୁ। ଏବେ ନେକ୍ସଟ ଦେଖନ୍ତୁ, ଏଇଠି ବାଟିବସା ବନେଇବା ପାଇଁ ମୁଁ ଆଲୁମିନିୟମର ଗୋଟେ ବାଉଲ୍ ନେଇ ନେଇଛି। ତ ଏଇଥିରେ ହିଁ ମୁଁ ବାଟିବସା ବସାଏ। ଆପଣମାନେ ଚାହିଁଲେ ଷ୍ଟିଲ୍ ବାଉଲ୍ କିମ୍ବା କରେଇରେ ବି ବସାଇ ପାରିବେ, ବଟ୍ ଟିକେ ଥିକ୍ ପାତ୍ର ନିଅନ୍ତୁ, ଯାହାଦ୍ୱାରା ତଳେ ଲାଗିଯିବ ନାହିଁ କି ପଡ଼ିବ ନାହିଁ। ଏବେ ମ୍ୟାରିନେଟ୍ କରି ରଖିଥିବା ପନିର ଗୁଡ଼ିକୁ ଏଇ ବାଉଲ୍କୁ ଦେଖନ୍ତୁ ମୁଁ ଦେଇଦେଉଛି। ତାପରେ ଏବେ ଚାଲନ୍ତୁ, ଏବେ ଏଇ ବାଉଲକୁ ଆମେ ଗ୍ୟାସ୍ରେ ପନିର ଗୁଡ଼ିକୁ ହେବା ପାଇଁ ବସେଇବା। ତା ପାଇଁ ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅନ୍ କରିନେଉଛି, ତାକୁ ପୁରା ଲୋରେ କରିନେଉଛି। ତ ମୁଁ ଛୋଟ ପଟ ଯେଉଁ ଗ୍ୟାସ୍ଟି ଥାଏ ସେଇଥିରେ ହିଁ ବସେଇବି। ତ ଏବେ ଦେଖନ୍ତୁ, ବାଉଲଟିକୁ ଗ୍ୟାସ୍ ଉପରେ ମୁଁ ବସେଇ ଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ମୁଁ ପୁରା ଲୋ କରିଛି। ଢାଙ୍କୁଣା ଘୋଡ଼େଇ ମାତ୍ର 15 ମିନିଟ୍ ପର୍ଯ୍ୟନ୍ତ ହେବା ପାଇଁ ମୁଁ ଛାଡ଼ିଦେବି। 15 ମିନିଟ୍ ପରେ ମୁଁ ଏଇଠି ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ତ ପନିର ଯେହେତୁ ହେବା ପାଇଁ ବେଶୀ ଟାଇମ୍ ଲାଗେ ନାହିଁ, ଏଥିରେ ଆମେ କଞ୍ଚା ପନିର ଦେଇଥିଲୁ, ତ 15 ମିନିଟ୍ ହିଁ କାଫି। ତ ଏଇଠି ଦେଖନ୍ତୁ, ଏଇଠି ଆମର ବାଟିବସା ହେଇକି ପୁରା ରେଡ଼ି, ମାନେ ପନିର ବାଟିବସା ହେଇକି ପୁରା ରେଡ଼ି। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ସ୍ପୁନ୍ ସାହାଯ୍ୟରେ ବି ଦେଖାଉଛି। ଏଇ ଦେଖନ୍ତୁ, ବାଟିବସାର ଯେଉଁ ଗ୍ରେଭିଟି ଆପଣମାନେ ତାକୁ ବେଶୀ ଥିକ୍ କରିବେ ନାହିଁ, କାହିଁକିନା ସେଥିରେ ଚାରୁମଗଜ ଆଉ ପୋସ୍ତ ପଡ଼ିଛି, ଯାହାଦ୍ୱାରା ବାଟିବସାଟି ଥଣ୍ଡା ହେଇସାରିଲା ପରେ ସେ ଅଟୋମେଟିକ୍ କ'ଣ ହେବ ନା ଥିକ୍ ହେଇଯିବ। ତ ମୁଁ ଯେଉଁ ଭଳିଆ ଏଇଭଳିଆ ଦେଖନ୍ତୁ ଟିକେ ଲିକ୍ୱିଡ଼ ରଖିଛି, ସେଇଭଳିଆ ଆପଣ ରଖନ୍ତୁ। ଥଣ୍ଡା ହେଇସାରିଲା ପରେ ସିଏ ଅଟୋମେଟିକ୍ କ'ଣ ହେବ ନା ଥିକ୍ ହେଇଯିବ। ତ ଏବେ ଲାଷ୍ଟରେ ଆମେ ଟିକେ କଞ୍ଚା ସୋରିଷ ତେଲ 2 ଚାମଚ ଉପରୁ ଆଡ଼୍ କରିଦେବା, ଯାହାଦ୍ୱାରା କଞ୍ଚା ସୋରିଷ ତେଲର ସ୍ମେଲ୍ଟି ବାଟିବସାରେ ବହୁତ ହି ବଢ଼ିଆ ଆସିବ। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, କେତେ ଡେଲିସିୟସ୍ ଦେଖାଯାଉଛି। ପନିରର ବହୁତ ପ୍ରକାର ରେସିପି ତ ଆପଣମାନେ ଖାଇଥିବେ, ବଟ୍ ଏଇଭଳିଆ ପନିରକୁ ବାଟିବସା ବନେଇ ଥରୁଟେ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ପଖାଳ ହେଉ, ଭାତ ହେଉ କିମ୍ବା ରୁଟି ହେଉ, ଯେଉଁଥିରେ ବି ଆପଣମାନଙ୍କୁ ପସନ୍ଦ ଆପଣମାନେ ସର୍ଭ କରିପାରିବେ। ଗେଷ୍ଟ ହୁଅନ୍ତୁ କିମ୍ବା ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ତାଙ୍କୁ ଏଇଭଳିଆ ନ୍ୟୁ ରେସିପି ବନେଇ ଖୁଆନ୍ତୁ, ବହୁତ ହି ପସନ୍ଦ ଆସିବ ସେମାନଙ୍କୁ। ଏଇଭଳିଆ ପନିର ପତ୍ରପୋଡ଼ାର ବି ରେସିପି ମୋ ଚ୍ୟାନେଲରୁ ଆଗରୁ ଅପଲୋଡ଼ ହେଇଅଛି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଭିଡ଼ିଓର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇ ଦେଖିପାରିବେ। ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା ଭିଡ଼ିଓଟି, ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ଆଉ ମୋ ଚ୍ୟାନେଲର ନୋଟିଫିକେସନ୍ଟି ଆପଣଙ୍କ ପାଖକୁ ସବୁଠାରୁ ଆଗରେ ଯାଇକି ପହଞ୍ଚିଯିବ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।